ମାଲିକେ, ଭଲରେ ଅଛ ତ? ହ୍ୟାଲୋ ଭାଇମାନେ, ମୁଁ ଧୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟାଇମ୍ସ ସେବାର ଏକ ଖାସ୍ ଭିଡ଼ିଓରେ। ତ GDS GDS କହିକି ପିଲାମାନେ ମୋ ମୁଣ୍ଡଟା ପୁରା ଟିଣ କରିସାରିଲେଣି ଭାଇ। 2021ରେ କେବେ GDS ଭାଇ ଆସିବ? ମାନେ ପିଲାମାନେ ଲାଟିନ୍କୁ ଯେତେ ଥର ଯାଉନଥିବେ ଗୋଟେ ଦିନରେ, ମୋତେ ତାଠୁ ଅଧିକ ଥର ବୋଧେ ମୋତେ ପଚାରୁଛନ୍ତି GDS 2021ରେ ଆସିବ କି? ତ ଏକ ପ୍ରକାର ଏଇଟା ମାଗଣା ଚାକିରି। ପିଲାମାନେ ପୁରା ଅନେଇକି ବସିଛନ୍ତି କେମିତି, ଯେମିତି ବଗ ମାଛକୁ ଅନେଇ ବସିଥାଏ ଖାଇବା ପାଇଁ, ପିଲା ପୁରା ଅନେଇ ବସିଛନ୍ତି GDS ବାହାରିବ, ଆମେ ପୁରା ପକେଇ ଚାକିରି ପୁରା କରିବୁ। ଆଉ GDS ଯେଉଁ ରେଟ୍ରେ ଜି ମାରୁଛି କ'ଣ କହିବି, ଛାଡ଼। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। 2021ରେ ଆସିବ କି ନାହିଁ ତାପରେ ପୁରା ଡିଟେଲ୍ସ କହିବି। ମୋର ଫ୍ରେଣ୍ଡ ସର୍କେଲ୍, ମୋର ରିଲେଟିଭ୍ ପ୍ରାୟତଃ ବହୁତ ଜଣ GDSରେ ଜବ୍ କରୁଛନ୍ତି ଅଲରେଡ଼ି। ତେଣୁ ମୁଁ ଆପଣଙ୍କୁ ଯେଉଁ ବି ଇନଫର୍ମେସନ୍ ଦେବି GDS ସମ୍ପର୍କରେ, ପୁରା ଟ୍ରୁଲି ସଠିକ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓ ପୁରା ଦେଖ, ଯଦି ସ୍କିପ୍ କରିକି ଯିବ କିଛି ଜାଣିପାରିବନି, ତ ଏବେଠୁ ପଡ଼ିବ। ଚାଲ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ସାଙ୍ଗମାନେ, ସବୁ ବହୁତ କମେଣ୍ଟ କଲ କି GDS ବିଷୟରେ ଭାଇ ଟିକେ କହିଦେବ। କହିଦେବା, ସବୁ କହିବା ଭାଇ, ଟେନସନ୍ लेने का नहीं देने का है, किसी को देने का, ତୁମ ତ ତମେ ତ କାହାକୁ ଦେଇପାରିବନି। ଦେଖ, ମୁଁ କହିଦେଉଛି GDSରେ ଏଥର କ'ଣ ହେଇଛି। ତୁମର ତ ଅଲରେଡ଼ି 4000 ପୋଷ୍ଟ ବାହାର କରିଦେଲା, 6000 ପୋଷ୍ଟ ବାହାର କରିଦେଲା, ବୁଝିଲା? ଆଉ ସେଥିରେ ସବୁ ଆପ୍ଲାଏ ମଧ୍ୟ ହେଇଗଲା, ଆପ୍ଲାଏ କରିଦେଲ, ବହୁତ ସାରା ପୋଷ୍ଟିଂ ମିଳିଗଲା, ସବୁକିଛି ହେଲା। କିନ୍ତୁ କ'ଣ କରିବା, ଏଥର 2021ରେ ଆଉ ପୋଷ୍ଟ ବାହାର କରିବ କି? ଦେଖ, ମୁଁ ଏ ବିଷୟରେ ଯାଇକି ମୋର ଯିଏ ସବୁ ଚିହ୍ନା ଅଛନ୍ତି ପୋଷ୍ଟାଲ ସର୍କିଲରେ ସମସ୍ତଙ୍କୁ ପଚାରିଲି। ତ ସେ ଷ୍ଟାଫ୍ ସମସ୍ତେ ଯେଉଁମାନେ ବି ତାଙ୍କର ହେଡ଼୍ ଅଫିସର ଅଛନ୍ତି ତାଙ୍କୁ ପଚାରିଲି, ତାଙ୍କ ସହିତ କଥା ହେଉଥିଲି, ତ ଚିହ୍ନା ଅଛନ୍ତି, ତାଙ୍କୁ ପୁରା ଡିଟେଲ୍ସ ପଚାରିଲା ବେଳକୁ ଜଣାପଡ଼ିଲା କି GDSରେ ତୁମେ ଯେଉଁ ଉଚ୍ଛନ ହେଇନ ନା ବସିଛ, GDS 2021, 2021ରେ ବାହାରିବାର ନାହିଁ। ହୁଏତ ତୁମକୁ ଦୁଃଖ ଲାଗିପାରେ, କିନ୍ତୁ ଏଇ ନ୍ୟୁଜ୍ଟା ସତ। ଯେମିତିକି 2019ରେ ବାହାରିଥିଲା, ତ ମୋତେ ପଚାରିଥିଲ 2020ରେ ଭାଇ ବାହାରିବ କି? ମୁଁ ତୁମକୁ ଇନଫର୍ମେସନ୍ ଦେଇଥିଲି ହଁ ବାହାରିବ ଭାଇ, ହଁ ବାହାରିଲା, ବୁଝିଲା? ଆଉ 2020 କହୁଛି, 2019ରେ ବାହାରିଲା, ହେଲା, ଦୁଇଥର ଲଗାତାର ବାହାରିଲା, ବୁଝିଲା? ତୁମେ ତ ସେଇଟା ଆପ୍ଲାଏ କରିଥିଲ, ତୁମେ ବି ଦେଖିଥିବ, ଦେଖିଥିଲ କି ନାହିଁ, ବାହାରିଥିଲା କି ନାହିଁ? ତୁମେ ଦୁଇଥର ଯେଉଁ ଆପ୍ଲାଏ କଲ ବାହାରିଲା, ସେ ଭିଡ଼ିଓ ସବୁ ଦେଖିବ କେତେ କ'ଣ ଆପ୍ଲାଏ ହେଇଛି 2019-20ରେ, କେତେ ଭିଡ଼ିଓ ସବୁ ଦିଆହେଇଛି। ତ ଏଥର ତୁମ ପାଇଁ ସ୍ୟାଡ଼ ନ୍ୟୁଜ୍ ଅବଶ୍ୟ ହେବ, କାରଣ GDSର ଏଥର ପୋଷ୍ଟ ବାହାରିବାର ନାହିଁ। କ'ଣ ପାଇଁ ବାହାରିବନି ତ ପୁରା ଡିଟେଲ୍ସ କହୁଛି, ମନ ଧ୍ୟାନ ଦେଇ ଶୁଣ। ଦେଖ, 4000, 2000, 6000 ପୋଷ୍ଟ ଅଲରେଡ଼ି ଯାଇଛି, ରିଟାୟାରମେଣ୍ଟ ଏତେ ସଂଖ୍ୟାରେ ହେଇନି, ଭ୍ୟାକେନ୍ସି ବି ଯେତିକି ଥିଲା ପ୍ରାୟତଃ ସବୁ ଫିଲ୍ଅପ୍ ହେଇଗଲା। ତ ପୋଷ୍ଟ ନାହିଁ, ବାହାର କରିବେ କେମିତି? ବୁଝି ହେଉଛି କି ନାହିଁ? ତେଣୁ ପାଖାପାଖି 2000 ମୋତେ ଲାଗୁଛି 22-23 ଆଡ଼କୁ ବାହାରିବ। ତ ଯେତେବେଳେ ବି ବାହାରିବ ତା ପୂର୍ବରୁ ସବୁବେଳେ ଆମ ଚ୍ୟାନେଲରେ GDSର ଲାଟେଷ୍ଟ ଅପଡ଼େଟ୍ ତୁମକୁ ମିଳିଛି, ମିଳିଛି କି ନାହିଁ କମେଣ୍ଟରେ ଯାଇକି ନିଜେ କୁହ। ଜରୁର ମିଳିଛି ଆଉ ଆଗକୁ ମଧ୍ୟ ମିଳିବ। GDSରେ ଯାହା ବି ଡିଟେଲ୍ସ ଆସୁଛି, ମୁଁ ବହୁତ ଥର ମୋ ଚ୍ୟାନେଲ୍ ବି ଟ୍ରୋଲ୍ ହେଇଛି। ମୁଁ ଯଦି ଠିକ୍ ଇନଫର୍ମେସନ୍ ଦେଇଦେଇଛି, ମୋ ଚ୍ୟାନେଲ୍ ଟ୍ରୋଲ୍ କରିଦେଲେ ପିଲାମାନେ, କେଉଁଠି ତ ରେଜଲ୍ଟ ବାହାରିନି, ରେଜଲ୍ଟ କେମିତି ଭାଇ ତୁମେ କହିଦେଲ ବାହାରିଲା, ତା ପରଦିନ ସନ୍ଧ୍ୟାବେଳେ ବାହାରି ପଡ଼ିଲା। ସେଇଦିନ ମେସେଜ୍ ଆସିବା ଷ୍ଟାର୍ଟ ହେଇଥିଲା, ତା ପରଦିନ ସନ୍ଧ୍ୟାବେଳେ ୱେବସାଇଟ୍ରେ ବି ଆସିଗଲା। ତ ଚ୍ୟାନେଲରେ ମୁଁ ସବୁବେଳେ ସଠିକ୍ ଇନଫର୍ମେସନ୍ ଦେଇଛି। ଭାବୁଛି ଏ ଇନଫର୍ମେସନ୍ଟା ତୁମମାନଙ୍କୁ ହୁଏତ ଦୁଃଖ ଦେଇଥିବ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସତ କଥା କି GDSର ଏଥର କିଛି ବାହାରିବାର ନାହିଁ। ତେଣୁ ୱେଟ୍ କର, ଯେତେବେଳେ ବାହାରିବ ମୁଁ କହିବି। ଆଉ ବହୁତ ପିଲା ଚାହୁଁଛନ୍ତି କି GDSର ଏକ୍ଜାମ୍ ନ ହଉ, ହଉ ଏକ୍ଜାମ୍ ହଉ, ଆଉ ଯେଉଁ ମାଗଣା ମାର୍କରେ ଯେଉଁ ଚାକିରି ମିଳୁଛି, ବହୁତ ପିଲା କପି ଟପି କରିକି କହୁଛନ୍ତି ମାର୍କ ରଖିଦେଇକି ସେମାନେ ଚାକିରି ପାଇଯାଉଛନ୍ତି, ଆମେ ପାଉନୁ। ପ୍ରକୃତରେ ଯେଉଁମାନେ ତା'ର ପାଇବାର ଅଧିକାରୀ ସେମାନେ ପାଉନାହାନ୍ତି। ତ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଆଉ ସେ କେମିତି ମାର୍କ ହେଇପାରିବ, ତ କେମିତି ଆପଣ ଟ୍ୱିଟ୍ କରିବେ, ସରକାରକୁ ଜଣାଇବେ, ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି କିଛି GDS ସମ୍ପର୍କରେ ଆଉ କିଛି ବି ଡିଟେଲ୍ସ ଜାଣିବାକୁ ଚାହୁଁଛ ତେବେ କମେଣ୍ଟ କର। ଭିଡ଼ିଓଟି ଥିଲା କେବଳ 21ରେ ବାହାରିବ କି ନାହିଁ ସେଇ ବିଷୟରେ ବହୁତ ପିଲା ପଚାରିଥିଲେ, ତେଣୁ ମୁଁ ତୁମକୁ ପୁରା ଡିଟେଲ୍ସ କହିଦେଲି 21ରେ ବାହାରିବାର ଚାନ୍ସ ହିଁ ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିକି ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅ, କାରଣ ତୁମ ପାଇଁ ମୁଁ ପରିଶ୍ରମ କରୁଛି, ମୋ ପାଇଁ ଗୋଟିଏ ସେୟାର। ଠିକ୍ ଅଛି, ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ପୁଣି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ଧନ୍ୟବାଦ, thank you, take care.